ଗୋଟେ ମା ତାର ଶିଶୁକୁ ଲାଳନ ପାଳନ କରି କେତେ କଷ୍ଟରେ ବଡ଼ କରିଥାଏ, ନାନା ଓଷା ବ୍ରତ ମଧ୍ୟ କରିଥାଏ, କେବଳ ଶିଶୁଟି ଭଲ ମଣିଷ ହେବ ଏବଂ ଯେତେବେଳେ ମାଟି ଯେତେବେଳେ ବୁଢ଼ା ବୟସ ହେଇଯିବ ଏବଂ ବାର୍ଦ୍ଧକ୍ୟ ବୟସରେ ଚାଲି ଯାଇଥିବ, ତାର ଶେଷ ଶୁଶ୍ରୂଷା କରିବ। କିନ୍ତୁ ଏଠାରେ ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଜଣେ ମା ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଇବା ବଦଳରେ ପାଉଛି ମାଡ଼ ଆଉ ଗାଳି। ଏଭଳି କିଛି ହୃଦୟ ବିଦାରକ କାହାଣୀ ଦେଖିବାକୁ ମିଳୁଛି ଜଟଣୀ ଥାନାରେ। ଆଜି ମାଉସୀ ଜଣକ ଆଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି ଏବଂ ଶେଷରେ କାନ୍ଦି କାନ୍ଦି ଚାଲି ଯାଉଛନ୍ତି ବୃଦ୍ଧାଶ୍ରମକୁ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ମାଉସୀଙ୍କ ସହ। କ'ଣ କହିବେ ମାଉସୀ, କ'ଣ ଘଟଣା ଘଟିଲା?
କ'ଣ କହିବି, ସବୁବେଳେ ତ ମାନେ ନାଗିନ୍ତି ମୋ ସାଙ୍ଗେ ଆଉ ମାରିବା ପାଇଁ। ଆଉ ମୁଁ କ'ଣ କରିବି? କବାଟ ଦଉଛି, ଭିତରେ ରହୁଛି, କାନ୍ଦି।
କୋଉମାନେ ଆପଣଙ୍କୁ ମାରିବା ପାଇଁ ଲାଗିଛନ୍ତି?
ପୁଅ ବୋହୂ ଦିଟା।
କ'ଣ ପାଇଁ ଏମିତି ଭଳିଆ ଘଟଣା?
କ'ଣ ପାଇଁ ଏମିତି କୁଆଡ଼େ ଯିବନି, କୁଆଡ଼େ ବୁଲୁଛି, କାହାକୁ ଧରିକି ବୁଲୁଛି, କାହାକୁ ଧରିକି ଶୋଉଛି, ଏଇ କାମ ଏଦିନ।
ଆପଣଙ୍କୁ ଖାଇବା ପିଇବା ଦିଅନ୍ତୁ?
ନା, କେବେ ଖାଇବାକୁ ଦେଇନାହାନ୍ତି।
ଏ ବାବଦରେ ଆପଣ ପୁଅ କହିଥିଲେ, ପୁଅ କିଛି ବୁଝନ୍ତୁ?
ନା।
ପୁଅ କିଛି ସ୍ୱାମୀ?
ପୁଅ କିଛି କହିବନି, ଏ ପୁଅ କିଛି କହିବନି।
କେତେ ଦିନ ଧରି ଆପଣ ଏପରି?
ଏମିତି 4-6 ମାସ ହେଲାଣି ମତେ ଏମିତି କରୁଛନ୍ତି। ମୁଁ ସେଇଥିପାଇଁ ବାପ ଘରେ ଯାଇ ନିରାକାର ବୁଧେଇ ରହୁଛି। 12 ମାସ ହେଲାଣି ତାଙ୍କ ସକାଶେ। କ'ଣ କହିବି?
ଏହାର କାରଣ ପଛରେ କ'ଣ ରହିଛି ମାଉସୀ, ଆପଣଙ୍କୁ କ'ଣ ଲାଗୁଛି?
ସେଇ ପରା କାହାକୁ ଧରିକି ରହିଥିଲି।
ସମ୍ପତ୍ତି କିଛି ଆପଣଙ୍କର ଇଏ?
ସେଇ ଘର ନେବେ ବୋଲିକା ନାଗିନ୍ତି ମାରିଦେଲେ, କାଲି ବିକ୍ରି କରିକିରି ପଳେଇବି ନେଇକି।
ପୁଅ ବୋହୂ ଦି ଜଣ ଯାକ ମିଶିକି ଆପଣଙ୍କର?
ହଁ। ହଁ, ନାଗିନ୍ତି ତ ନାଗୁନ୍ତି ମୋ ସାଙ୍ଗେ ସବୁବେଳେ। ଆଉ କ'ଣ କରିବି, କାହାକୁ କହିବି? ପଡ଼ିଶୀ କହୁନ୍ତି ତମେ ଘର ଛାଡ଼ିକି କୁଆଡ଼େ ଯାଆନି। ଏବେ ମୁଁ ମାସେ ହେଲା ବାବୁ ରହୁଛି, ନହେଲେ ବାପ ଘରେ 12-11 ମାସ ରହିଗଲି।
ଶେଷ ଶୁଶ୍ରୂଷା ଆପଣଙ୍କର କିଛି କରନ୍ତିନି ପୁଅ ବୋହୂ କି?
ନାଇଁ, ଖାଇବାକୁ କୋଉଦିନ ରାନ୍ଧିଲି ଖାଇଲି, ନହେଲେ କିଏ ଆସିକି ପଚାରିବ, ଆଣିକିରି ଦେଇଯିବ। ଖାଉଛି କୋଉଠି?
ତ ସିଧାସଳଖ ଆମେ କଥା ହଉଥିଲେ ଯେ ମାଉସୀ ଦେଖ ହୃଦୟ ଭିତରକ କଥା କହୁଥିଲେ, ପୁଅ ବୋହୂ ତାଙ୍କୁ ଭଲ ପାଇବା ବଦଳରେ ମାଡ଼ ଏବଂ ଗାଳି ଦେଉଛନ୍ତି। ଠିକରେ ଶେଷ ସୁବାସ ଗୋଟେ ଦୂରର କଥା, ଓଲଟା ତାଙ୍କୁ ନିର୍ଯାତନା ଦେବାରେ ଲାଗି ପଡ଼ୁଛନ୍ତି। ତ ଆମ ସହିତ ଅଛନ୍ତି ଆଉ କିଛି ବାପା ମା ସେବା ସଂଘର ଯେଉଁ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଜ୍ଞା ଘଟଣା ଘଟିଥିଲା, କ'ଣ ପାଇଁ ଆପଣ ଆଜି ଥାନାକୁ ଆସିଛନ୍ତି?
ହଁ, ନମସ୍କାର। ଆଜି ଯେହେତୁ ଆମର ଗୋଟେ ଜଟଣୀରେ ମାଆଙ୍କର ମାନେ ଦୁଃଖର କାହାଣୀ, ଫୋନ୍ ବି ମୋ ପାଖକୁ ଯାଇଥିଲା, ଏଇ ଟାଇପ୍ର ହେଇଥିଲା। ପୋଲିସ ଭାଇମାନେ ବି ଫୋନ୍ କରିଥିଲେ, କହିଲେ ମନା କଲେ ବି ଯିବା ପାଇଁକା ଯେ ମା ବୃଦ୍ଧାଶ୍ରମ ଯିବା ପାଇଁ କହୁଛି ତାଙ୍କ ଘରକୁ। ସେଇଠୁ ଆମେ ଯାଇକି ସେଠି ସବୁ ଦେଖିଲୁ ଯେ ବହୁତ ମାନେ ତାଙ୍କ ଆଖପାଖ ସବୁ ପଚାରିଲୁ, ବହୁତ ମା ବି ବହୁତ ଟର୍ଚର୍ ହେଇଛନ୍ତି, ବହୁତ ବି ଗାଳି ମନ୍ଦ। କାଲିଠୁ ବି ମା ବି ଖାଇନଥିଲେ। ଆମେ ବି ତାଙ୍କୁ ରେସ୍କ୍ୟୁ କଲାବେଳେ ବି ତାଙ୍କୁ ORS ହେରିକା ଦେଇକି ଉଠେଇଲୁ। ମୋର କହିବା କଥା, ଯେତେବେଳେ ସମ୍ପତ୍ତି ପାଇଁକା ଗୋଟେ ପୁଅ ବୋହୂ ଏତେ ତଳକୁ ଖସି ଯାଉଛନ୍ତି, ଏ ସମାଜରେ ଆଇନ ଯଦି ତାଙ୍କୁ ବାନ୍ଧନ୍ତା, ତାଙ୍କୁ ଗୋଟେ ସବକ ଶିଖାନ୍ତା, ତ ଇଏ ପୁଅ ବୋହୂ ସାବାଡ଼ ହେଇଯାଆନ୍ତେ। ଏ ଯେଉଁ ଦେଖନ୍ତୁ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଗୋଟେ, ଯଦି ବାପା ମାଆକୁ ଯଦି ପାଖରେ ରଖିକି ଯଦି ସେବା ନ କରିବ, ସେ ସମ୍ପତ୍ତି ପୁଅ ବୋହୂଙ୍କୁ ଦିଆଯିବ ନାହିଁ। ବା ମାନେ ଏଇଭଳିଆ ଯଦି ପୁଅ ବୋହୂଙ୍କୁ ଗୋଟେ ଚାବୁକ ବାଜନ୍ତା, ଏସବୁ ସାବାଡ଼ ହେଇଯାଆନ୍ତେ। ଦେଖନ୍ତୁ ମାଆର କୋଉ ଭଳିଆ କରୁଣ କାହାଣୀ। ଆଜି ଆମ ବାପା ମା ସେବା ଆଶ୍ରମ ତରଫରୁ ଆମ ଟିମ୍ ଆସିଥିଲୁ, ମା ଟିକେ ନେଇକି ଯାଉଛୁ। ସେ ଜଗାର ଇଚ୍ଛା, ସେ ତ ତାଙ୍କ ବୋହୂ ପୁଅ ବୋହୂ ପାଖରେ ଥିଲେ, ଏବେ ଆମ ପାଖରେ ରହନ୍ତି। ଆମେ କେମିତି ଚେଷ୍ଟା କରିବୁ ଆମ ମା ଟିକେ ଭଲରେ ରଖିବୁ।
ଶେଷ ପଦ ଦୁଇ ପଦ କହିବେ।
ମୁଁ ଏତିକି ଯେଉଁ ପୁଅମାନଙ୍କୁ ମୁଁ ମାନେ ଅନୁରୋଧ ଆଉ ବି କଡ଼ା ପଦକ୍ଷେପରେ କହୁଛି, ଯଦି ଆମର ପୋଲିସ ଭାଇମାନେ ଯଦି ସହଯୋଗ କରିକି ଯେଉଁ ବାପା ମା ମାନଙ୍କୁ ଟର୍ଚର ହେଉଛି, ଯଦି ଆମେ ତାଙ୍କୁ କେସ୍ରେ ଇଏ କରିକି ଯଦି ଭିତରେ ପୁରାଇ ଦିଅନ୍ତେ କି ନହେଲେ ତାଙ୍କର ଯଦି ଯେଉଁ ଚାକିରି ଫାକିରି ଅଛି ତାଙ୍କୁ ବି ବାଜ୍ୟାପ୍ତ କରିଦିଅନ୍ତେ, ଇଏ ସବୁ ଯେଉଁ ମାନେ ଦୁଷ୍ଟ ପୁଅ ପୁରା ସାବାଡ଼ ହେଇଯାଆନ୍ତେ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ବାପା ମାଙ୍କ ସଭାପତି ଅଛନ୍ତି ସଭାପତି। ଆଜି ବି ଦେଶ ସ୍ୱାଧୀନ ହୋଇଛି ତ, କିନ୍ତୁ ଲୋକମାନେ ସ୍ୱାଧୀନର ଚିନ୍ତାଧାରା ନେଇ ବଞ୍ଚୁନାହାନ୍ତି ଏବଂ ନିଜ ବାପା ମାଙ୍କୁ ଭଲ ପାଇବା ବଦଳରେ ଦେଉଛନ୍ତି ନିର୍ଯାତନା। କେବେ ବଦଳିବ ସମାଜ, କେବେ ଚିନ୍ତାଧାରାରେ ଆସିବ ପରିବର୍ତ୍ତନ?
ତା ଉପରେ ରହିବ ସମସ୍ତଙ୍କ ନଜର। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।